କରୋନା ସମ୍ମୁଖ ଯୋଦ୍ଧାକୁ ଆସନ୍ତା 6 ତାରିଖରୁ ଦିଆଯିବ କୋଭିଡ ଟିକା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ସେମାନଙ୍କ ଅଫିସରେ ହିଁ ଟିକା ଦିଆଯିବ। ପ୍ରଥମ ଫେଜ୍ରେ ଗୃହ ଓ ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗର ଅଧିକାରୀ ଓ କର୍ମଚାରୀମାନଙ୍କୁ ଟିକା ଦିଆଯିବ। 3 ସପ୍ତାହ ମଧ୍ୟରେ ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 1,92,000 ଜଣଙ୍କ ଡାଟାବେସ୍ ପ୍ରସ୍ତୁତ ହୋଇଛି। ଓଡ଼ିଶାକୁ ଆଜି 63,090 ଡୋଜ୍ କୋଭିସିଲ୍ଡ ଓ 83,500 କୋଭାକ୍ସିନ୍ ଟିକା ଆସିଛି। ବର୍ତ୍ତମାନ ସୁଦ୍ଧା 2,08,205 ଜଣଙ୍କୁ ଟିକା ଦିଆଯାଇଛି, ଯାହା 62%। ପ୍ରଥମ ଫେଜ୍ରେ ଟିକାକରଣ 10 ତାରିଖ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଫେବୃଆରୀ 15ରୁ ଦ୍ୱିତୀୟ ଫେଜ୍ ଡୋଜ୍ ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। କରୋନା ସମ୍ମୁଖ ଯୋଦ୍ଧାଙ୍କୁ ଆସନ୍ତା 6 ତାରିଖରୁ କୋଭିଡ ଟିକା ଦିଆଯିବ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ସେମାନଙ୍କ ଅଫିସରେ ହିଁ ଟିକା ଦିଆଯିବ ବୋଲି ସୂଚନା ମିଳିଛି ଏବଂ ପ୍ରଥମ ଫେଜ୍ରେ ଗୃହ ଓ ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ଟିକା ଦିଆଯିବ। 3 ସପ୍ତାହ ମଧ୍ୟରେ ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 1,92,000 ଜଣଙ୍କ ଡାଟାବେସ୍ ପ୍ରସ୍ତୁତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, କରୋନା ସମ୍ମୁଖ ଯୋଦ୍ଧାଙ୍କୁ 6 ତାରିଖରୁ କୋଭିଡ ଟିକା ଦିଆଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ସେମାନଙ୍କ ଅଫିସରେ ହିଁ ଟିକା ଦିଆଯିବ। ଏ ବାବଦରେ ବିସ୍ତୃତ ସୂଚନା ଆପଣଙ୍କ ପାଖରେ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ସମ୍ମୁଖ ଯୋଦ୍ଧା ଯୋଉମାନେ ଅଛନ୍ତି, କରୋନା ଯୋଦ୍ଧା, ସେମାନଙ୍କୁ ଟିକାକରଣ କରିବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ଟିକାକରଣ ବର୍ତ୍ତମାନ ଚାଲିଛି, 10 ତାରିଖ ପର୍ଯ୍ୟନ୍ତ ତାହା ଚାଲିବ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉମାନେ ଗୃହ ବିଭାଗର, ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗର ଯୋଉମାନେ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଟୀକା ଦିଆଯିବ। କିନ୍ତୁ ସେମାନଙ୍କୁ ଯେତେବେଳେ ଟୀକା ଦିଆଯିବ, ସେଇ ବିଭାଗର ରେ ହିଁ ସେସନ ସାଇଟ୍ କରାଯିବ। ଅର୍ଥାତ୍ ଯୋଉଠି ଯୋଉ କର୍ମଚାରୀମାନେ ଅଛନ୍ତି, ସେ କର୍ମଚାରୀମାନଙ୍କୁ ନେଇ ଯୋଉଠି ସେମାନେ କରୋନା ଟୀକାକରଣ ହବ, ସେଇଠି ସେସନ ସାଇଟ୍ ହବ। ଅର୍ଥାତ୍ ଗୃହ ବିଭାଗରେ ଯଦି ଟୀକାକରଣ କେନ୍ଦ୍ର ହବ, ସେଠି ଗୃହ ବିଭାଗର ଅଧିକାରୀମାନେ ଯାଇକି ଦେଇପାରିବେ। ଯେମିତି ଜିଲ୍ଲା ସ୍ତରରେ ଯଦି ଏସପି ଅଫିସରେ ଟୀକାକରଣ, ଏସପି ଅଫିସ ପାଖରେ ଟୀକାକରଣ କେନ୍ଦ୍ର ହବ, ସେଠି ସେମାନେ ଆସିକି ଯୋଉ ସେଇ ପୋଲିସ କର୍ମଚାରୀମାନେ ଯୋଉମାନେ ସେ ଜିଲ୍ଲାର ଅଛନ୍ତି, ସେମାନେ ସେଇଠି ଆସିକି ଟୀକା ନେଇପାରିବେ। ଏଭଳି ବ୍ୟବସ୍ଥା ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି। ଏବଂ 6 ତାରିଖରୁ, ଯୋଉ ଫେବୃଆରୀ 6 ତାରିଖରୁ ସମ୍ମୁଖ ଯୋଦ୍ଧା ଯୋଉମାନେ କରୋନା ଟୀକା ନେବା ପାଇଁ ଯୋଗ୍ୟ ଅଛନ୍ତି, ତାଙ୍କୁ ଦିଆଯିବ। ଏବଂ ୟାଙ୍କର ଯୋଉ ଟାର୍ଗେଟ ପ୍ରଥମ ପର୍ଯ୍ୟାୟରେ ହେଇଛି ବା ଯୋଉମାନଙ୍କର ତାଲିକା ପ୍ରସ୍ତୁତ ହେଇଛି, 1,92,000 ଡାଟା ବେସ୍ ପ୍ରସ୍ତୁତ ହେଇଛି। ଏବଂ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି ଯେ 3 ସପ୍ତାହ ଭିତରେ ଏ ସମସ୍ତ ସମ୍ମୁଖ ଯୋଦ୍ଧାକୁ ଟୀକାକରଣ ପ୍ରଥମ ଡୋଜ ଦିଆଯିବ ଏବଂ ପ୍ରଥମ ଡୋଜ ଦେଲା ପରେ ସେମାନେ ପୁଣି ଦ୍ୱିତୀୟ ଡୋଜ ନେବେ। ଏବଂ ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା 63,090 ଡୋଜ କୋଭିସିଲ୍ଡ ଏବଂ 83,500 କୋଭାକ୍ସିନ ଟୀକା ଆସିଛି। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ରାଜ୍ୟରେ ଦେଖିବେ, ସମୁଦାୟ 2,08,205 ଜଣଙ୍କୁ ଟୀକା ଦିଆ ସରିଛି, ଯାହାକି 62%। ଏବଂ ପ୍ରଥମ ଫେଜରେ ଟୀକାକରଣ 10 ତାରିଖ ଭିତରେ ଶେଷ ହେବ ଏବଂ ଫେବୃଆରୀ 15 ତାରିଖରୁ ପ୍ରଥମ ଫେଜର ଯୋଉମାନେ ଟୀକା ନେଇଥିଲେ, ଯୋଉ ପ୍ରଥମ ଫେଜରେ ଯୋଉମାନେ ଫାର୍ଷ୍ଟ ଡୋଜ ନେଇଥିଲେ, ସେମାନେ ସେକେଣ୍ଡ ଡୋଜ ନେବେ। ଏ କଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ କୋଉଠି ନା କୋଉଠି ଯୋଉ ଟୀକାକରଣର ଚାଲିଛି ବ୍ୟବସ୍ଥା, ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଥିଲା ଏବଂ ପରେ ବର୍ତ୍ତମାନ ଯୋଉ 6 ତାରିଖରୁ ଯୋଉମାନେ revenue, disaster management, home department ଏବଂ ନଗର ଉନ୍ନୟନ ବିଭାଗର ଯୋଉମାନେ ଅଛନ୍ତି ସେ କର୍ମଚାରୀମାନେ, ଯୋଉମାନଙ୍କର ପଞ୍ଜୀକୃତ ହେଇଛନ୍ତି, ସେମାନଙ୍କୁ ଟୀକା ଦେବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଏବଂ ସେ ଅନୁସାରେ ରାଜ୍ୟରେ ସମସ୍ତ ପ୍ରକାର ଟୀକା ପହଞ୍ଚି ସାରିଛି ଏବଂ ସେଇ ଟୀକାକୁ ଟୀକାକରଣ ବ୍ୟବସ୍ଥାରେ ସେମାନେ ସାମିଲ ହେବେ। ଏବଂ ଦ୍ୱିତୀୟ ଯେତେବେଳେ ତାଙ୍କର ପ୍ରଥମ ଡୋଜ ନେବେ, ତାଙ୍କର ଯେତେବେଳେ ଦ୍ୱିତୀୟ ଡୋଜ 28 ଦିନ ପରେ ତାଙ୍କୁ ଦ୍ୱିତୀୟ ଡୋଜ ଦିଆଯିବ। ରାଜ୍ୟ ସରକାର ବର୍ତ୍ତମାନ ଏହି ବ୍ୟବସ୍ଥା କରୁଛନ୍ତି। ଏହା ପରେ ପରେ ଯାହା ସୂଚନା ମିଳୁଛି ଯେ 50 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଅଛନ୍ତି, ଟୀକା ନେବା ପାଇଁ ଚାହିଁବେ, ତାଙ୍କୁ ପଞ୍ଜୀକରଣ କରାଯିବ, ତାଙ୍କ ତାଲିକା ପଞ୍ଜୀକରଣ କରାହବ। ଏବଂ 50 ବର୍ଷରୁ କମ ଯୋଉମାନଙ୍କ କୋମର୍ବିଡିଟି ଥିବ, ତାଙ୍କର ମଧ୍ୟ ତାଙ୍କର ପଞ୍ଜୀକୃତ ସେମାନେ କରିବେ। ଏହା ମଧ୍ୟ ପର୍ଯ୍ୟାୟକ୍ରମେ ଚାଲିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଯୋଉ ସମ୍ମୁଖ ଯୋଦ୍ଧାକୁ ଦେବା ପାଇଁ ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି, ଟୀକାକରଣ ହେବା ପାଇଁ ବ୍ୟବସ୍ଥା ଚାଲିଛି।
ଏବଂ ହରିହର, ଟୀକା କଥା ଯଦି କହିବା, ପ୍ରଥମ ଯଦି ଦେଖିବା କୋଭାକ୍ସିନ୍ ଟୀକା ପ୍ରଥମେ ଟିକେ କମ୍ ଆସିଥିଲା, କିନ୍ତୁ ଏଥର ଯଦି ଦେଖିବା, ଆଜି ଟୀକା କଥା ଯଦି କହିବା, 83,500 କୋଭାକ୍ସିନ୍ ଟୀକା ଆସିଛି ଏବଂ 63,090 ଡୋଜ୍ କୋଭିସିଲ୍ଡ ଟୀକା ମଧ୍ୟ ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପ୍ରଥମେ କୋଭାକ୍ସିନ ଟୀକା କମ ଆସିଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ କୋଭାକ୍ସିନ ଟୀକା ଆସିଛି, କୋଭିସିଲ୍ଡ ଟୀକା ମଧ୍ୟ ଆସିଛି। ଏବଂ ରାଜ୍ୟ ସରକାର ସେ ଅନୁସାରେ ତାଙ୍କର ଯାହା ଯୋଉଠି ଯାହା ଦରକାର, ସେ ଅନୁସାରେ ଟୀକା ପ୍ରଦାନ କରାଯାଉଛି। ଯୋଉ ଜିଲ୍ଲାରେ ଯେତେ ଟୀକା ଦରକାର ଅଛି, ସେ ଅନୁସାରେ ଏଇଠୁ ଭୁବନେଶ୍ୱର ଯୋଉ ଷ୍ଟେଟ ଯୋଉ ରହିଛି ଷ୍ଟୋର, ଟୀକାକରଣ ଷ୍ଟୋର ରହିଛି, ସେଇଠୁ ପଠାଯାଉଛି ରିଜନାଲ ଷ୍ଟୋରକୁ ଏବଂ ରିଜନାଲ ଷ୍ଟୋରରୁ ପୁଣି କୋଲ୍ଡ ଚେନ୍ ପଏଣ୍ଟକୁ ଯାଉଛି ଏବଂ ଡିଷ୍ଟ୍ରିକ୍ଟକୁ ଯାଉଛି, ଡିଷ୍ଟ୍ରିକ୍ଟରୁ କୋଲ୍ଡ ଚେନ୍ ପଏଣ୍ଟକୁ ଯାଉଛି ଏବଂ ସେଇଠୁ ଟୀକାକରଣ କେନ୍ଦ୍ରକୁ ଯାଇକି ଟୀକାକରଣ କେନ୍ଦ୍ରରେ ଦିଆଯାଉଛି। ତ ଏସବୁ ବ୍ୟବସ୍ଥା ରାଜ୍ୟ ସରକାର ବର୍ତ୍ତମାନ କରୁଛନ୍ତି। ଟୀକା କିଭଳି ଭାବରେ ସଠିକ ଭାବରେ ଦିଆଯାଇପାରିବ, ପ୍ରମୁଖ ଯୋଦ୍ଧା ହଉ ବା ସମ୍ମୁଖ ଯୋଦ୍ଧା ହୁଅନ୍ତୁ ବା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ,
ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧାମାନଙ୍କୁ କିଭଳି ଭାବରେ ଟୀକା ଦିଆଯିବ ସେ ନେଇ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଥମ ଫେଜ୍ ଟୀକାକରଣ ଯାହା ଚାଲିଛି 10 ତାରିଖରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଫେବୃଆରୀ 15ରୁ ଦ୍ୱିତୀୟ ଫେଜ୍ ଡୋଜ୍ ବା ଟୀକାକରଣ ଆରମ୍ଭ ହୋଇଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ଅଧିକ ସୂଚନା ପାଇଁ ରହିଥିଲେ ଆମ ପ୍ରତିନିଧି ହରିହର ଚାନ୍ଦ।
ବର୍ତ୍ତମାନ ପଲ୍ସ ପୋଲିଓ ଟୀକାକରଣ ପାଇଁ 3 ଦିନ ବନ୍ଦ ଥିଲା ଆମର କୋଭିଡ଼ ଭ୍ୟାକ୍ସିନ୍ ଟୀକାକରଣ। ବର୍ତ୍ତମାନ ଆଜିଠୁ ପୁଣି ପୁନର୍ବାର ତାକୁ ଆମେ କଣ୍ଟିନ୍ୟୁ କରିବୁ। ଆଜି ଆମର ଅଛି 59 ସେସନ୍ସ ଅଛି, ଯେଉଁଥିରେ କି ଆମର 6498 ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଆଜି ଟୀକାକରଣ କରିବାର ଲକ୍ଷ୍ୟ ରଖିଛୁ। ତାରି ଭିତରେ ଭୁବନେଶ୍ୱରରେ ଆମର 10ଟି ସେସନ୍ ହେବ, ଯେଉଁଥିରେ କି 1600 ହେଲ୍ଥ ୱାର୍କର୍ସ ଭ୍ୟାକ୍ସିନେଟ୍ ହେବେ। ବର୍ତ୍ତମାନ ସୁଦ୍ଧା ଆମର 16 ତାରିଖଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 2,08,205 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିସାରିଲୁଣି, ଯେଉଁଟାକି 62% ଆମର ଯେତିକି ଟାର୍ଗେଟ୍ ଥିଲା। ଆଉ ଯାହା ରହିଲେ ବର୍ତ୍ତମାନ 10 ତାରିଖ ଭିତରେ ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ତେଣୁ 10 ତାରିଖ ପର୍ଯ୍ୟନ୍ତ ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କର ପ୍ରଥମ ପର୍ଯ୍ୟାୟ ଟୀକାକରଣ ଚାଲିବ, ଫାଷ୍ଟ ଡୋଜ୍। ସେମାନଙ୍କର ସେକେଣ୍ଡ ଡୋଜ୍ ଆରମ୍ଭ ହେବ ପୁଣି ଫେବୃଆରୀ 15 ତାରିଖ ପରେ ସେକେଣ୍ଡ ଡୋଜ୍ ଷ୍ଟାର୍ଟ ହେବ। ୟାରି ଭିତରେ 6 ତାରିଖ ଦିନ ଆମେ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କର ଟୀକାକରଣ ଆମେ ଆରମ୍ଭ କରିବୁ। ଫ୍ରଣ୍ଟ ଲାଇନ୍ ମାନଙ୍କର ଡାଟାବେସ୍ ବର୍ତ୍ତମାନ ଆହୁରି ତିଆରି ଚାଲିଛି, ତାର ଲାଷ୍ଟ ଡେଟ୍ 7 ତାରିଖ ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 1,92,000 front line worker already registered ହେଇସାରିଛନ୍ତି। ତେଣୁ ତା ଅନୁସାରେ ଆମର ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତି ଚାଲିଛି, ଯେଉଁଥିରେ କି ଆମର ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କର ଟୀକାକରଣ ପାଇଁ ଆମେ ଆଲ୍ଟରନେଟିଭ୍ ଜାଗା ଆମେ ବାଛିବୁ। ଫ୍ରଣ୍ଟ ଲାଇନ୍ ୱାର୍କର ସେମାନଙ୍କର ଅଫିସରେ ଆମେ ଟୀକାକରଣ କରିବୁ ଏବଂ ଆଲ୍ଟରନେଟିଭ୍ ଭ୍ୟାକ୍ସିନେଟର୍ସ ବି ଆମେ ହାୟାର କରିବୁ, ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଭେରିଫାୟର ଯେଉଁ ଅଛନ୍ତି, ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର, ସେମାନଙ୍କୁ ବି ଆମେ ଆଲ୍ଟରନେଟିଭ୍ ଭେରିଫାୟର ଆମେ ଆଇଡେଣ୍ଟିଫାଏ କରି ସେମାନଙ୍କୁ ବି ଟ୍ରେନିଂ କରିବୁ। ବର୍ତ୍ତମାନ ଆମେ 2 ଦିନ ଭିତରେ ସେମାନଙ୍କର ଆଇଡେଣ୍ଟିଫିକେସନ୍ ଏବଂ ଟ୍ରେନିଂ ସେ କାମ ସରିଯିବ ଏବଂ 6 ତାରିଖଠୁ ଆମର ରୀତିମତ ଭାବେ ଆମର ଟୀକାକରଣ କାର୍ଯ୍ୟ ଆରମ୍ଭ ହେବ।
ଏଇ ଯେଉଁ ଫ୍ରଣ୍ଟଲାଇନ୍ ୱାରିୟର କଥା କୁହାଯାଉଛି, ଇଏ ହେଉଛି ହୋମ୍ ଡିପାର୍ଟମେଣ୍ଟ।